ଏବେ ଦର୍ଶକ ବନ୍ଧୁ, ସଙ୍ଗୀତ ଜଗତରେ ଅପୂରଣୀୟ କ୍ଷତି। ଏହି ପ୍ରସିଦ୍ଧ କଣ୍ଠଶିଳ୍ପୀଙ୍କର ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସଙ୍ଗୀତ ଜଗତରେ ଶୋକର ଲହରୀ ଖେଳିଯାଇଛି। ସିନେମାର ପ୍ରଖ୍ୟାତ ଗାୟକଙ୍କ ପରଲୋକ ହୋଇଛି। ତେବେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ଆଖି ବୁଜିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 80 ବର୍ଷ ହୋଇଥିଲା। 60 ବର୍ଷର ତାଙ୍କର ମ୍ୟୁଜିକ୍ କ୍ୟାରିୟରରେ 16,000ରୁ ଅଧିକ ଗୀତ ଗାଇଛନ୍ତି। ଏହି କଣ୍ଠଶିଳ୍ପୀ ବହୁତ ଲୋକପ୍ରିୟ। ତେବେ ତାଙ୍କର ମୃତ୍ୟୁ ପରେ ସଙ୍ଗୀତ ଜଗତରେ ଅପୂରଣୀୟ କ୍ଷତି ହୋଇଛି। ସାରା ସଙ୍ଗୀତ ଜଗତକୁ ତାଙ୍କର ଭାବପ୍ରବଣ ଭରା ସ୍ୱରରେ ବାନ୍ଧି ରଖିଥିଲା। ତାଙ୍କର ବିୟୋଗରେ ଏକ ସୁମଧୁର ସ୍ୱର ସବୁଦିନ ପାଇଁ ନୀରବି ଯାଇଛି। ଭାବପ୍ରବଣତା ଭରା ସ୍ୱର ଶ୍ରୋତାଙ୍କ ହୃଦୟରେ ଘର କରିଥିଲେ। ତାଙ୍କ ଲୋକପ୍ରିୟତା ଏହି ସିନେମା ଜଗତର ତାଙ୍କର ଯୋଗଦାନ ପାଇଁ ଜୟଚନ୍ଦ୍ରଙ୍କୁ ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ଭାବରେ ନ୍ୟାସନାଲ ସିଙ୍ଗର ଆୱାର୍ଡ ମିଳିଥିଲା। ତାହା ସହିତ ପାଞ୍ଚଟି କେରଳ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମିଳିଥିଲା। ଜୟଚନ୍ଦ୍ରଙ୍କ ଚଳଚ୍ଚିତ୍ର ଓ ଭକ୍ତି ସଙ୍ଗୀତର ଅବଦାନ କାଳଯୁଗ ହୋଇ ରହିବ, ଯାହା ଭାରତୀୟ ପ୍ଲେବ୍ୟାକ୍ ଇତିହାସର ସବୁଠାରୁ ଲୋକପ୍ରିୟ କଣ୍ଠସ୍ୱର ଭାବରେ ପରିଚିତ ହେବ। ତାଙ୍କର ପରିବାରରେ ତାଙ୍କ ସ୍ତ୍ରୀ ଲଳିତା, ଝିଅ ଲକ୍ଷ୍ମୀ ଏବଂ ପୁଅ ଦୀନନାଥ ଅଛନ୍ତି। ତେବେ ସଙ୍ଗୀତ ଜଗତରେ ଅପୂରଣୀୟ କ୍ଷତି, ପ୍ରଖ୍ୟାତ ଗାୟକ ଜୟଚନ୍ଦ୍ରଙ୍କ ପରଲୋକ ଘଟିଛି। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସଙ୍ଗୀତ ଜଗତରେ ଶୋକର ଲହରୀ ଖେଳିଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଆଜିର ଭିଡ଼ିଓଟି କିପରି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।